ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ, ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏ ଦେଖିପାରୁଥିବେ, ଏ ଆଉ ଟିକେ ପରେ ରାତି ପାଇଲାଣି। ମୁଁ ଏଇଠି ଶୋଇଛି। ସକାଳୁ ସକାଳର ଦୃଶ୍ୟ ଏଇ ଦେଖନ୍ତୁ। ମୁଁ ଏମାନଙ୍କୁ ବାହାର କରିଦେଲି ଗୁହାଳରୁ।
ବର୍ତ୍ତମାନ ମୁଁ ଘାସ କାଟୁଛି। ଏଇ ଏତିକି ମୁଁ କାଟିଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ଏଇଗୁଡ଼ା ମୁଁ କାଟିଛି। ଦେଖନ୍ତୁ, ଏଇଗୁଡ଼ା ଏଇପଟୁ ମୁଁ କାଟିଛି, ସେପଟୁ ମୁଁ କାଟିନି। ଏଇଟା ବସ୍ତା ଫୁଲ୍ କରିମି, ଯିମି, ଗାଈଙ୍କୁ ଦେବି, ବାଛୁରୀ ଦାମୁଡ଼ିଆମାନଙ୍କୁ ଦେବି, ଗୋରୁମାନଙ୍କୁ ଦେବି। ଚାଲନ୍ତୁ, ଏବେ ଯିବା। ଘାସ ମୁଁ କାଟି ସାରେ। କ'ଣ ଆପଣମାନେ ଘାସ କାଟୁଛନ୍ତି ନା ନାହିଁ, କ'ଣ ମାଧ୍ୟମରେ ଜଣାଇବେ। ଘାସ କାଟିବାର ମଜା ଅଲଗା। ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା, ଘରକୁ ଯିବା ଏବେ। ଦେଖନ୍ତୁ, ଏଇ ଏତିକି ମୁଁ କାଟିଛି। କରନ୍ତୁ, ତାକୁ ଭୋକ ଲାଗୁଥିବ। ଚାଲ, ମୁଁ ରହୁନି। ଆପଣମାନଙ୍କୁ ମୁଁ ଦେଖେଇବି ହାତୀ କେଉଁ ଭଳିଆ ଖାଇଛି ଧାନ। ଆଜି ରାତିରେ ହାତୀ ଆଇଥିଲା ଗାଁ ବିଲକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ହାତୀ କେଉଁ ଭଳିଆ ଖାଇଛି। ଏଗୁଡ଼ା ଆହୁରି ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, କେଉଁ ଭଳିଆ ହାତୀ ଖାଇଛି। ହାତୀ ଆଜି ରାତିରେ ହେଇଥିଲା। ଦେଖିପାରୁଥିବେ, ହାତୀ କେଉଁ ଭଳିଆ ରାତିରେ ଆସିଥିଲା। ଚାଷୀ ଆଉ କ'ଣ କରିବେ? ଏପଟେ ବର୍ଷା ନାହିଁ। ଚାଷୀ ଯେମିତି ହେଲେ ରୋଇ ଦେଇଥିଲେ, ଏ ଆସି ହାତୀ ଖାଇ ଦେଇଛି। ଏପଟୁ ବି ଖାଇ ଦେଇଛି। ଚାଲନ୍ତୁ, ଏବେ ଘରକୁ ଯିବା।
ଦେଖନ୍ତୁ, ପୁରା ସକାଳୁ ସକାଳୁ ବର୍ଷା ଇଏ ହେଉଛି। ଏଇଟା ଆମ ଧାନ, ଏଇଟା ହେଉଛି ଆମ ଧାନ। ସକାଳୁ ସକାଳୁ ବର୍ଷା ହେଲାଣି।
ମନେ ପଡୁଛି କି ଏଇଟା ଗ୍ରାଜୁଏସନ ପାସ୍ କରିଛି। ସେ ଗ୍ରାଜୁଏସନର ଗ ଅକ୍ଷର ତତେ ବିପର୍ଯ୍ୟତ, ତୋ ସାଥିରେ କଥା ହେବା ଯାହା, ପାଣିରେ ଗାର ପକେଇବା ତାହା ସମାନ। ତୁ ସେଇଠି ବସିଛୁ, ଏଇଠୁ 20 ହାତ ଗଲେ ଜନସେବା କେନ୍ଦ୍ର। ତୁ ଯାଇକି ଜନସେବା କେନ୍ଦ୍ରରେ ଫିଙ୍ଗର ପ୍ରିଣ୍ଟ ଦେଇକି ସବୁ ଚେକ୍ କରିଦିଅ। ତୁ ତ ଟୋଟାଲ ଶୁଣିବୁନି କହିଲେ, ଆଉ ତୋତେ କାହିଁ କହିବାକୁ ଯିବ? ତୋର ତ ଗଭର୍ଣ୍ଣମେଣ୍ଟର ପଇସା କିଛି ଦରକାର ନାହିଁ। ତୋର ସ୍ୱାମୀ ପଇସା କମାଉଛି, ଗାଡ଼ି ପଇସା, ତେଲ ବିକା ପଇସା, ତୋର କିଛି ଅଭାବ ନାହିଁ। ଆଉ ମୁଁ ତୋତେ କହିବାକୁ ଯିବି କାହିଁକି? ତୁ ବସରେ ବସିଲେ ବାନ୍ତି କରିବୁ। ତୋ ଭଳିଆ ଝିଅ ଇଣ୍ଡିଆରେ କେହି ଜନ୍ମ ନାହାନ୍ତି। ତୁ ଗୋଟିଏ ଝିଅ ଜନ୍ମ ହେଇଛୁ। ବସରେ ବସିଲେ ବାନ୍ତି କରିବୁ, କହିଲେ କିଛି ଶୁଣିବୁନି, ପ୍ରତି ଉତ୍ତର ଦବୁ। ତୋର ଏଇଟା ଜନ୍ମଗତ ଲକ୍ଷଣ। ତୁ ସାଙ୍ଗେ ସାଙ୍ଗେ ପ୍ରତି ଉତ୍ତର ଦବୁ। ଯାହା କହିବି ସାଙ୍ଗେ ସାଙ୍ଗେ ତୁ ମୋତେ ଉତ୍ତର ଦେଇଦେବୁ। ଏବେ ଉତ୍ତରର ଫଳ ତୁ ନିଜେ ପାଇଲୁଣି, ଆହୁରି ପାଉଥା। ମୋତେ କିଛି କହନି। ଯଦି ଭଲ ମଙ୍ଗଳକୁ ରାସ୍ତା ଅଛି, ଯାଇକିନି ତୋର KYC ସେଟା ଡିପୋଜିଟ୍ କର। ସେଇଥିରେ ତୋର KYC ଅଛି ବୋଲି ମୋବାଇଲରେ ବାହାରୁଛି। ତେଣୁ ତୁ ଯାଇକି ସେଟା ପଇସା ଡିପୋଜିଟ୍ କର। ଯଦି ନ ନେବ, ସେଠି ସବୁ ଆମ ଗାଁ ଲୋକ ସବୁ ଅଛନ୍ତି, ତାଙ୍କୁ କହିକିରି ନମ୍ବର ଲଗେଇ କହିକିରି ଠିକ୍ କର। ଯଦି ହେଲା ହେଲା, ନହେଲେ ନାହିଁ। ମୁଁ କିଛି ଆଉ ବୁଝିପାରିବିନି। ତୋ କଥାରେ ମୋର ଆଉ କିଛି ବିଶ୍ୱାସ ନାହିଁ। ତୁ କେତେ ମିଛ କହୁଛୁ, ମୁଁ ତୋତେ ଏବେ ପରୀକ୍ଷା କଲି। ତୁ ମୋତେ 5 ଦିନ ପୂର୍ବରୁ ତୋତେ କହିଲି ଲିଙ୍କୁକୁ ପଚାରିବୁ, ତୁ ମୋତେ ହଁ କଲୁ ଯେ ତୋ ଡକୁମେଣ୍ଟ ସବୁ ଠିକ୍ ଅଛି। ଏବେ ତୋତେ ପଚାରିଲି, ତୁ ମୋତେ କହୁଛୁ ଲିଙ୍କୁ କହିଲେ ମୁଁ ଜାଣିନି। ମୁଁ ତୋତେ ନିଜେ ଗାଡ଼ି ଭଡ଼ା କରି ଗଲୁ ନିଜେ, ତୋର କଲି, ହେଲାନି। ପୁଣି ତୋତେ ମୁଁ ନିଜେ ସାଥିରେ ନେଇକିନି ଗଲି, ସାଥିରେ ନେଇକିନି ଆସିଲି, ପଚାରିଲି, ତୋର ସବୁ ହେଲା, ତୁ ମୋତେ ହଁ କରିଦେଲୁ। ଆରେ ପକେଇଲେ ହେଲା କ'ଣ? ତୋର KYC ନାହିଁ, ତୋର ପଇସା ଆସିବ ନାହିଁ। ମୁଁ ତମ ଆଣି ତ ଘରଟା ଦେଇଦେବ କି ପଇସା? ତୋ ଘରଟା ଆଣିକି ତୋତେ ପଇସା ଦେଇଦେବ, କହିବ ଏଇଠି 5000 ତୁ।